ଅଛି। ହେଇଛି ଟେଷ୍ଟି। ହଉ ଖା, ମୁଁ ଦଉଛି ଆଉ। ଟେଷ୍ଟି ଇଏ ମା। ହଉ, ଖାଇଦେ ଖାଇଦେ। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି। ମୁଁ ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ହସ ଖୁସିରେ ରୁହନ୍ତୁ, ସବୁବେଳେ ସ୍ମାଇଲ୍ ରୁହନ୍ତୁ। ସୋ ମୁଁ ଆଜିର ଫୁଲ୍ ଅପଡ଼େଟ୍ ଦେବି। ସେଥିରେ ଶନିବାରର ଫୁଲ୍ ଅପଡ଼େଟ୍ ମୁଁ ରହିବ। ଶନିବାର ସବୁ କ'ଣ ହେଇଥିଲା, କ'ଣ ନାହିଁ, ଫୁଲ୍ ଅପଡ଼େଟ୍ ମୁଁ ଆପଣମାନଙ୍କୁ ଦେବି, ମର୍ଣ୍ଣିଂରୁ ଯାଇକି ନାଇଟ୍ ପର୍ଯ୍ୟନ୍ତ। ତାପରେ ସଣ୍ଡେ ଦିନ ସକାଳ ଆଉ ଦ୍ୱିପହରେ। ତ ଆପଣମାନଙ୍କୁ ଚାଲନ୍ତୁ, ମୁଁ ବତାଉଛି କ'ଣ ହେଉଛି କ'ଣ ନାହିଁ। ହେଇଥିଲା ଯିବ ବୋଲି ଆଜି ସଟରଡେ। ଭାଇ ମନା କଲେ, କହିଲେ ନାଇଁ, ସ୍କୁଲ ଛାଡ଼ନି ଆଜି ଶନିବାର, ଆଜି କ'ଣ ସ୍କୁଲ ଯିବ। ଏଠି ବସିକି ତା ହୋମୱାର୍କ କରୁଛି। ବସିକି ପାଠ ଲେଖୁଛି।
ତୋତେ ପାଗଳ କରିଦିଅ କି?
ଏଠିକି ଏଠିକି ଏଠିକି।
କଣ କର?
ଛୋଟ ଛୋଟ ହେଉଛି।
ହଉଛି।
ଏଠି ଆହୁରି ଦୁଇଟା ହବ। ଏଠି ଦୁଇଟା କରେ। ଏଇଟା ଦି କିଏ କରେ? ଏଟା ଛୋଟ କରୁନୁ। ହୁଁ, କରେ। ଏଇ ସବୁ କିଏ କରିଦେଇଛି? ତୁ ଭଲ ଭଲ କାମ କରିଛୁ। ଆଉ ଆସ ହରି, ଆସ ହରି। ତ ସାର୍ ଆମର ଡ୍ୟୁଟି ଚାଲିଲେ। ଧୀରେ ଯିବ। ମାମା ହାରି, ବାବା ଯିବେ ଡ୍ୟୁଟି। କ'ଣଟା ସ୍କୁଟି ନେଇକି ଯିବ ହାରି? ହଁ, ନା ନା, ସ୍କୁଟିରେ କ'ଣ କାମ ମୋର? ସେ ତ କେହି ସ୍କୁଲ ଯାଇନାହାନ୍ତି। ଆଉ କାହ୍ନା ବାବାକୁ ସକାଳୁ ସ୍କୁଲ ପାଇଁ ରେଡ଼ି କରିଥିଲି, ଆଜି ସଟରଡେ ବୋଲି। କଣ୍ଢେଇ ମା, ପେଚି ମା ସ୍କୁଲ ଯାଇନାହାନ୍ତି, ସେଥିପାଇଁ ଭାଇ ଟୋଟାଲି ମନା କଲେ, କହିଲେ ନାଇଁ, ଆଜି ସ୍କୁଲ କେହି ଯିବେନି। ମୁଁ ବାହାର କରିଦେଇଥିଲି କାହ୍ନା ବାବାକୁ। ତ ସେ ପେଚି ମା, କଣ୍ଢେଇ ମା ଶୋଇଛନ୍ତି, କୁନି ମା ମାନେ ବି ଶୋଇଛନ୍ତି। ମୁଁ କହିଲି ଆଙ୍କ ଶୋଇବା ଭିତରେ ମୁଁ ଆକୁ ସ୍କୁଲକୁ ଛାଡ଼ିଦେବି। କିନ୍ତୁ ଭାଇ ଟୋଟାଲି ମନା କଲେ, ନାଇଁ, ସ୍କୁଲ ନ ଯାଉ, ଆଜି ଘରେ ରହୁ, ଆଜି ସଟରଡେରେ କ'ଣ ପଢ଼ା ହେବ? କାହିଁକିନା ଆଗ ବି ଫ୍ରାଇଡ଼େରେ ଛୁଟି ଥିଲା, ସେଥିପାଇଁ ସଟରଡେ ମନା କଲେ। ସଣ୍ଡେ ଗଲେ ପୁଣି ସୋମବାର ସ୍କୁଲ ଯିବେ। ସୋ ଚାଲନ୍ତୁ, ତାପରେ କ'ଣ ହେଲା କ'ଣ ନାହିଁ, ପିଲାମାନଙ୍କୁ କ'ଣ ସବୁ ନାସ୍ତା ପାଇଁ ଦେଲି। ତାପରେ ବାପା ମମି ତ ହସ୍ପିଟାଲ ଯାଇଥିଲେ, ଆଜି ବ୍ଲଡ଼ ଟେଷ୍ଟ ଥିଲା ମମିଙ୍କର, ତ ବ୍ଲଡ଼ ଟେଷ୍ଟ କରିବାକୁ ଯାଇଛନ୍ତି, ତ ସିଏ ଆସୁଛନ୍ତି, ତାଙ୍କ ପାଇଁ ନାସ୍ତା ଟିକେ ବନା ହେବ। ଆଗକୁ ଦେଖିବା କ'ଣ। ଆଜି ପିଲାମାନେ ମ୍ୟାଗି ଖାଇବେ। କ'ଣ ଖାଉଛ? କେମିତି ଅଛି? ତାତିଛି। କାହ୍ନା, ଆସ ଜଲ୍ଦି। ତ ଆଜି ବ୍ରେକଫାଷ୍ଟ ଉପମା, ପିଲାଙ୍କ ପାଇଁ ତ ମ୍ୟାଗି ହେଲା, ପିଲାମାନେ ଖାଇସାରିଲେଣି ଅଲରେଡ଼ି। ବାଦାମ ରାଇ ସବୁ ପକେଇଛି, ରସୁଣ ପତ୍ର। ଓଲଟା ପିନ୍ଧିଛି, ଦେଖା, ପିନ୍ଧେଇ ଦେବା, ପକେଇଦେବା।
ସ୍ପେଶିଆଲ ହେଉଛି ଛୁଇଁ, ଗାଜର, ବିନ୍ସ, ଏଠି କଇଁଆ, ଏଠି ପିଆଜ, ଲଙ୍କା। କ'ଣ ହେବ ଆପଣମାନେ ତ ଜାଣିପାରୁଥିବେ। ସମ୍ବର। ଏଠି ଗୁଆଁର ଆଳୁ ତରକାରୀ। ଟମାଟୋ ସିଝିଯାଇଛି, ଆମେ ସମ୍ବର ମସଲା ଦେଇଦେବା। ଏଠି ଗୁଆଁର ତରକାରୀ ପାଇଁ କଡ଼େଇ ବସିଛି, ଅଲରେଡ଼ି ଭାତ ହେଇଗଲାଣି। ଟିକେ ଭାଜିକି ଆମେ କଇଁଆ ପାଣି ବତୁରେଇକି ରଖିଛି। ଟିକେ ଭାଜି ହେବ, ତାପରେ ରସୁଣ ଥୋଇଛି। ଗୁଆଁର ଆଳୁ। ଚାରୁ ସମ୍ବର ବସିଗଲାଣି। କେତେ ସୁନ୍ଦର ଫୁଟିଲା। ଆମେ ଏବେ ଡାଲିକି ଦେଇପାରିବା। ଅଲରେଡ଼ି ସବୁ ପଡ଼ି ସାରିଲାଣି, ସମ୍ବର ତ ଫୁଟୁଛି, ହେଇଗଲାଣି। ଖାଲି ଭେସୁଙ୍ଗା ପତ୍ର, ଧନିଆ ପତ୍ର ପକେଇକି ଓହ୍ଲେଇଦେବା। Sambar is ready, sambar ready. ଏଠି ବିନ୍ସ, ଗୁଆର ଆଳୁ, ମୁଁ ଏଠି ଟମାଟୋ ଦେଇଦେବି ମଝିରେ। ତାପରେ ଅଦା ରସୁଣ ଛେଚିକି ରଖିଛି, ଦେଇଦେବା। ପଡ଼ିଗଲା, ଏବେ ହେଇଗଲା ସମ୍ବର। ସମ୍ବର ରେଡ଼ି। ଏଠି ଆମର ଗୁଆ ତରକାରୀ ବି ରେଡ଼ି। ସେଠି ଦେଖିପାରିବେ ଦହି ସାଲାଡ଼, କାକୁଡ଼ି, ପିଆଜ, ଆମ୍ବ କଟା ହେବ। ମାଲୋ, ଆସ ଏପଟକୁ ଆସ, ଆସ ହରି। ପେଚି ସାଙ୍ଗେ ଲାଗିଲା। ମୁଁ ଦିନ ଯାକର ଫୁଲ୍ ଅପଡ଼େଟ୍ ମୁଁ ଦେଲି। ଦ୍ୱିପହରେ କ'ଣ ହେଲା କ'ଣ ନାହିଁ, ପିଲାମାନଙ୍କ ପାଇଁ ସାଧାରେ ସବୁ ହେଇଥିଲା। ତାର ତ ଶନିବାର ହେଇଥିଲା, ସବୁ ସାଧା ହିଁ ହେଇଥିଲା। ସମ୍ବର, ଗୁଆଁର ଆଳୁ ତରକାରୀ, ତା ସାଙ୍ଗରେ ସାଲାଡ଼, ପାମ୍ପଡ଼। ତ ସମସ୍ତେ ଖାଇଲେ, ବହୁତ ଭଲ ଥିଲା ସମ୍ବରଟା। ତ ନାଇଟ୍ରେ ଆହୁରି କିଛି ରହିଲା, ମୁଁ ପୁଣି ନେକ୍ସଟ ବ୍ଲଗ୍ରେ ବତେଇବି। ତ ମୁଁ ପଳେଇ ଆସିଲି ସଣ୍ଡେ ଦିନ ସକାଳୁ ସକାଳୁ କ'ଣ ହେଲା ଆଉ କ'ଣ ଆମେ ଖାଇଲୁ, ତ ଆପଣମାନଙ୍କୁ ମୁଁ ବତାଉଛି। ଚାଲନ୍ତୁ ଦେଖିବା ସଣ୍ଡେର ଫୁଲ୍ ହାଫ୍ ଅପଡ଼େଟ୍, ହାଫ୍ ଫୁଲ୍ ନ ହାଫ୍ ଅପଡ଼େଟ୍। ସକାଳୁ ନାସ୍ତା ଆଜି ଅଟା ଚକୁଳି, ତା ସାଙ୍ଗରେ ଭେଣ୍ଡି ଆଳୁ ଭଜା। ଏଠି ଅଟା ଚକୁଳି ପାଇଁ ଗୋଳା ହେଇଛି। ଏଠି ଭେଣ୍ଡି ଆଳୁ ଭଜା ଅଲରେଡ଼ି ହେଇସାରିଲାଣି। ଏଠି ଭୋଗ ପାଇଁ କାଢ଼ି ଦେଇଛି। ଏଠି ବାପାଙ୍କ ପାଇଁ ସାଧାରେ ଗୋଳା ହେଇଛି।
ଚକୁଳି ବସିଛି ଏଠି, ଆଉ ଭେଣ୍ଡି ଆଳୁ ଭଜା ଅଲରେଡ଼ି ହେଇଗଲାଣି। ପିଠା, ପାଠା ନୁହେଁ, ପିଠା।
ଚକୁଳି ପିଠା କେତେ ଚିନି ପକେଇଛି ଭଲ ଲାଗୁଛି। ଚକୁଳି ପିଠା ସବୁ ଚିନି ପକେଇଛି, ବଢିଆ।
ଓହୋ।
କୁଞ୍ଚି ହେଇକି ବାବାଙ୍କର ପିଠା ଖାଉଛି, ତାକୁ
ହୁଁ, ହଉ ଖା। ହେଇଛି ଟେଷ୍ଟି। ହଉ ଖା, ମୁଁ ଦଉଛି ଆଉ। ଟେଷ୍ଟି ଇଏ ମା। ହଉ, ଖାଇଦେ ଖାଇଦେ। ଟେଷ୍ଟି ଇସ୍।
କଦଳୀ ପଟା ଆଣିବାକୁ।
ବାପା ଚଢ଼େଇ ଉଡ଼ିବାକୁ ଲାଗିଲା। ସେଇ ବର୍ଷାରେ
ପଡ଼ିଗଲା ଯେ ବର୍ଷାରେ ଗଛଟା ବାଜିକି
ଆଉ ସେ ଉଡ଼ି ଉଡ଼ି ସେଇ ଗଛ ପାଖରେ ପହଞ୍ଚିଗଲା। ସେ ଗଛ ବହୁତ ପୁରୁଣା ଥିଲା ଆଉ ବାପା ଚଢ଼େଇ ସେ ଗଛକୁ ଆଗରୁ ଜାଣିଥିଲା। ମୁଁ କେତେ ଥର ପକ୍ଷୀମାନଙ୍କୁ କହିଛି, ବର୍ଷା ଆରମ୍ଭ ହେବା ପୂର୍ବରୁ ନିଜ ଘରକୁ ନିଜେ ତିଆରି କରୁ।
ସମସ୍ତେ ଖାଇଥିଲେ। ଅଟା ଚକୁଳି ହେଇଥିଲା, ତା ସାଙ୍ଗକୁ ଭେଣ୍ଡି ଆଳୁ ଭଜା ହେଇଥିଲା ସଣ୍ଡେରେ। ସୋ ଦ୍ୱିପହରେ ହେଇଥିଲା ମଟନ୍। ମଟନ୍କୁ ମୁଁ ଖାଇଲି ପଖାଳ, ସମସ୍ତେ ମଟନ୍ ଭାତ ଖାଇଲେ। ମଟନ୍ ଭାତ ଖାଉଥିଲେ, ମୁଁ ଟିକେ ବାହାରେ କାମ ଥିଲା ତ ମୁଁ ଯାଇଥିଲି। ସୋ ମୁଁ ଆଉ କ୍ଲିକ୍ କରିପାରିନି। ମୁଁ ପଖାଳକୁ ମଟନ୍ ଖାଇଛି। ଆପଣମାନଙ୍କୁ କେମିତି ଲାଗୁଛି ପଖାଳକୁ ମଟନ୍, ମୋତେ କହିବେ। ମୋତେ ଟିକେ କାହିଁକି ପଖାଳ ଭାତରେ ମଟନ୍ ଖାଇବାକୁ ଭଲ ଲାଗେ। ମୁଁ ପ୍ରାୟ ଟାଇମ୍ ଏବେ ପଖାଳ ହେଲେ ମୁଁ ମଟନ୍ ଖାଇବାକୁ କହେ। ମଟନ୍ ହେଇଥିବ, ମୁଁ ପଖାଳ ଭାତ କରିଥିବି ଆଗୁଆ ଦିନ, ଜାଣିଛି ମଟନ୍ ହେବ, ତାପରେ ପଖାଳ ଭାତ ମୁଁ କରିଦିଏ। ତ ଆଜି ମୁଁ ପଖାଳକୁ ମଟନ୍ ଖାଇଲି। ଆପଣମାନେ କ'ଣ ଖାଇଛନ୍ତି କମେଣ୍ଟ ବକ୍ସରେ ଜଣାଇବେ। ଚାଲନ୍ତୁ, ପଖାଳକୁ ମଟନ୍ ଭାତ, ପଖାଳ ଭାତକୁ ମଟନ୍, ତା ସାଙ୍ଗକୁ ଟମାଟୋ ଅଣପାଣି କେମିତି ଲାଗୁଛି କ'ଣ, ମୁଁ ଖାଇକି ଆପଣମାନଙ୍କୁ ବତାଉଛି। ଚାଲ। ନାଇଁ ଥାଉ। ତ ଦେଖିପାରିବେ, ଆଜି ପଖାଳ ଭାତ, ତା ସାଙ୍ଗକୁ ଟମାଟୋ ପୋଡ଼ା ଅଣପାଣି, ଏଠି ମଟନ୍ ସ୍ପେଶିଆଲି, ଏଠି ଆଳୁ ଭଜା, ଇଏ କାକୁଡ଼ି, ଲୁଣ ଲଙ୍କା, ଲେମ୍ବୁ ଅଣପାଣି। ତ ଚାଲନ୍ତୁ ଆଗ ଖାଇଦେବା ପଖାଳ ମଟନ୍। ଆଜି ପଖାଳକୁ ମଟନ୍, ମଟନକୁ ପଖାଳ। ହଁ, ଦଉଛି। ମଟନ୍ ହଁ, ଲଗନ୍ତି। ହଁ। ପଖାଳକୁ ମଟନ୍।
ଫୁଲ କାଇଁ?
ଟିକେ ରହ, ଦଉଛି, ଭିଡ଼ିଓ କରୁଛ।
ଭିଡ଼ିଓ କରୁଛି, ଦଉଛି ଫୁଲ ନାହିଁ, ମୁଁ ନେଇକି ଯାଉଛି।
ନିଶ୍ଚିନ୍ତ ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। କେମିତି ଲାଗିଲା କ'ଣ, ପ୍ଲିଜ୍ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ସୋ ଯଦି ବି ଭଲ ଲାଗିଲା, ଫାଷ୍ଟ ଲାଷ୍ଟ ଯାଏଁ ଦେଖିବାକୁ ଚେଷ୍ଟା କରିବେ। ସୋ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଏମିତି ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଆମ ପାଇଁ ସବୁକିଛି। ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍। ସୋ ମୋ ଶାଢ଼ୀଟା କେମିତି ହେଇଛି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଏଇଟା ଆମ ମା ପୁଅ ହ୍ୟାଣ୍ଡଲୁମ୍ରୁ ମୋତେ ଏଇଟା ମ୍ୟାଡ଼ାମ୍ ଦେଇଥିଲେ। ସୋ ଆପଣମାନଙ୍କୁ କେମିତି ଲାଗିଲା, ମୋ ଇନଷ୍ଟାଗ୍ରାମ ଆଇଡ଼ିରେ ଆପଣମାନେ ଦେଖିପାରିବେ ଶାଢ଼ୀର ଲୁକ୍ କେମିତି ଲାଗୁଛି। ପୁରା କମ୍ ରେଟ୍, କିଛି ଅଧିକ ରେଟ୍ ନାହିଁ, ପୁରା ଶସ୍ତାରେ। ସୋ ଚାଲନ୍ତୁ, ଆଜି ପାଇଁ ଏତିକି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଯଦି ଭୁଲ ଥାଏ ତାହେଲେ ମୋତେ କ୍ଷମା କରିବ। ରହୁଛି, bye bye, love you all.